ଟଙ୍କା ଛାପୁଥିଲେ ଷଡ଼ଙ୍ଗୀ ବାବୁ। ଏ ବାବୁ ଜଣଙ୍କର ନାଁ ହେଉଛି ବୈକୁଣ୍ଠନାଥ ଷଡ଼ଙ୍ଗୀ। ତାଙ୍କ ବାପା ମା କେତେ ଭଲରେ ନାଁଟି ଦେଇଥିଲେ, ବୈକୁଣ୍ଠ ବୋଲି ନାଁ ଦେଇଛନ୍ତି। ବୈକୁଣ୍ଠ ଧାମରେ ବାସ କରୁଥିଲେ ବୈକୁଣ୍ଠନାଥ ଷଡ଼ଙ୍ଗୀ। ଯେଉଁ ବୈକୁଣ୍ଠ ଧାମ ଭିତରେ ଗୋଟିଏ 500 ଟଙ୍କା ଛପେଇବାର ମେସିନ୍ ବୋଧେ ରଖିଥିଲେ, କାରଣ ଯଦି ମେସିନ୍ ରଖିନଥାନ୍ତେ ତାହେଲେ ଏତେ ଗୁଡ଼ାଏ ଟଙ୍କା କୋଉଠୁ ମିଳିଥାନ୍ତା? ଟିଭି ସ୍କ୍ରିନରେ ଏଇ ଟଙ୍କା ଦେଖି ଆପଣଙ୍କୁ ଲାଗୁଥିବ ଯେ କିଛି ବଣ୍ଡଲ ଆମ ଘରକୁ ଆସିଯାଆନ୍ତା କି, କିଛି ବଣ୍ଡଲ ଏଇଥିରୁ ଚୋରେଇ ନେଇ ଆସନ୍ତି କି, କିଛି ବଣ୍ଡଲ ମୋ ପାଖରେ ଥିଲେ ମୁଁ ଟିକେ ଖୁସି କରିପାରିଥାନ୍ତି। ତେବେ ବୈକୁଣ୍ଠନାଥ ବାବୁ ଗୁଡ଼ାଏ ଟଙ୍କା ଛାପିଛନ୍ତି, କିନ୍ତୁ ଘରେ ମେସିନରେ ନୁହେଁ, ଅନେକ ଲୋକଙ୍କୁ ବୋକା ବନେଇ ଏଇ ଟଙ୍କାକୁ ଘରେ ପାହାଡ଼ ଭଳି ରଖିଥିଲେ। କଳା ବ୍ୟାଗରେ କଳା ଟଙ୍କା ରଖିଥିଲେ ଷଡ଼ଙ୍ଗୀ ବାବୁ। ଷଡ଼ଙ୍ଗୀ ବାବୁଙ୍କୁ 100 ତୋପର ସଲାମି ଦେବା କଥା, ବଡ଼ ବଡ଼ ପୁରସ୍କାର ମିଳିବା କଥା। ଏତେ ଟଙ୍କା କେତେ ଲୋକଙ୍କୁ ବୋକା ବନେଇ ସେ ଆଣିଛନ୍ତି। କେବଳ ଏତିକି ଟଙ୍କା ଘରେ ଥିଲା, ଘରେ ଗୋଟିଏ କଳା ବ୍ୟାଗରେ ଥିଲା। ଆସନ୍ତାକାଲି ରିଟାୟାର୍ଡ କରିଥାନ୍ତେ, ଭାବୁଥିଲେ ଯେତେ ଟଙ୍କା ରଖିଥିଲି ସବୁ ଏକାଠି ନେଇ ଆସେ, ସେ ସମସ୍ତ ଟଙ୍କା ନେଇ କୋଉଠି ଗୋଟେ ରଖିଦେବି ଆଉ ଜୀବନ ଯାକ ଅଏସ କରିବି। କିନ୍ତୁ ଉପରୁ ଲକ୍ଷ୍ମୀ ଠାକୁରାଣୀ ରାଗି ସାରିଥିଲେ, ଟଙ୍କା କ'ଣ ପାଇଁ କଳା ବ୍ୟାଗରେ ରଖିଲ, ୟାକୁ ଧରେଇବା ପାଇଁ ପଡ଼ିବ। ଆଉ ଷଡ଼ଙ୍ଗୀ ବାବୁ ଧରା ପଡ଼ିଗଲେ ସକାଳୁ ସକାଳୁ, ଭୋରୁ ଭୋରୁ। ଜାଣିଥିଲେ ବୋଧେ ଧରା ପଡ଼ିବେ, ସେଇଥିପାଇଁ ସ୍ତ୍ରୀ ଏବଂ ଝିଅଙ୍କୁ ଗାଁରେ ଛାଡ଼ି ଦେଇ ଆସିଥିଲେ। ଷଡ଼ଙ୍ଗୀ ବାବୁଙ୍କର ଟଙ୍କା ଦେଖି ଆମ ଆଖି ମଧ୍ୟ ଝାପ୍ସା ହେଇଯାଉଛି। ଏତେ ଟଙ୍କା ଆମେ ଏକା ସାଙ୍ଗରେ କେବେ ଦେଖିନଥିଲୁ, ଭୁବନେଶ୍ୱରରେ ତ ଆମେ ଦେଖିନଥିଲୁ। ଏତେ ଟଙ୍କା ବାବୁ କୋଉଠୁ କମେଇଲେ, ତାକୁ ନେଇ ଆମ ମନରେ ଅନେକ ପ୍ରଶ୍ନ।